କବି ମାଟିକୁ ତାର ଲେଖନୀ ମାଧ୍ୟମରେ ସୁବର୍ଣ୍ଣ କରିଥାଏ ବୋଲି ଭଣ୍ଡାରିପୋଖରୀ ସାହିତ୍ୟ ସଂସଦର ବର୍ଷାନ୍ତ ଆସରରେ ବକ୍ତା ଓ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଶାରଦା ବିଦ୍ୟାମନ୍ଦିରଠାରେ ଶୁକ୍ରବାର ଅପରାହ୍ନରେ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ତଥା ଅଞ୍ଜଳି ପତ୍ରିକାର ସମ୍ପାଦକ ପ୍ରକାଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାହିତ୍ୟ ସଂସଦର ବର୍ଷାନ୍ତ ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗାଳ୍ପିକ ତଥା ଧାମନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁରଞ୍ଜନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପାରାଦୀପ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ସମ୍ମାନିତ ଅତିଥି ଭାବେ ଶାରଦା ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମହାପାତ୍ର, କବି ସନ୍ତୋଷ କୁମାର ସାହୁ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ଗୁରୁଚରଣ ସାହୁ ଓ ସଞ୍ଜୟ କୁମାର ନନ୍ଦଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ଜଗନ୍ନାଥ ପଣ୍ଡା, ରାଜେଶ ବିଶ୍ୱାଳ, ଜଗନ୍ନାଥ ସାମଲ, ବିନୋଦ ବାରିକ, ପିଙ୍କି ସେଠୀ, ଯୁବ ସାମ୍ବାଦିକ ଆକାଶ ଆଦିତ୍ୟ ବେହେରା, ପ୍ରୀତିପଦ୍ମା ଦାସ, ପ୍ରଫୁଲ୍ଲ ନାୟକ, ଭରତ ବେହେରା, ଗୀତାଞ୍ଜଳି ନାୟକ, ରଶ୍ମିତା ବେହେରା, ଓମ୍ ପ୍ରକାଶ ନାୟକ, ମୁରଲୀଧର ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ସାହିତ୍ୟ ସଂସଦର ଉପସଭାପତି ଅଧ୍ୟାପକ ଅନାଦି ସାହୁଙ୍କ ମାତା ସୁଲୋଚନା ସାହୁ ଓ ପ୍ରଧାନମନ୍ତ୍ରୀଙ୍କ ମାତା ହୀରାବେନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ସାହିତ୍ୟ ସଂସଦର ସମ୍ପାଦକ ପବନ କୁମାର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଆଦାସା ମହାପାତ୍ର ଧନ୍ୟବାଦ ଦେଇଥିଲେ। କବି ବ୍ରଜମୋହନ ମହାନ୍ତି, କେଶବ ସେଠୀ, ଅର୍ପିତା ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଣ୍ଡାରିପୋଖରୀରୁ ଆକାଶାଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।